ବ୍ରହ୍ମପୁର ଖଡାସିଙ୍ଗ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। 4ଟି ୟୁନିଟ୍ ସହ 6ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ନିଆଁ ଲିଭାଇବାକୁ ପାଖାପାଖି ୩ ଘଣ୍ଟା ସମୟ ଲାଗିଗଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏଲ୍ଆଇସି ଅଫିସ କୋଠାର ଦ୍ୱିତୀୟ ମହଲାରେ ହିଁ ଏହି ନିଆଁ ଲାଗିଥିଲା। କମ୍ପ୍ୟୁଟର ସହ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳିଛି। ନିଆଁ ଲାଗି ଜିନିଷପତ୍ର ନଷ୍ଟ ହୋଇଥିବାରୁ ଡିଭିଜନ କାର୍ଯ୍ୟାଳୟରେ ସେବା ବ୍ୟାହତ ହେବା ଆଶଙ୍କା କରିଛନ୍ତି ଡିଭିଜନ ଅଧିକାରୀ।
ମୁଁ ତ ୨ ଘଣ୍ଟା ଆଗରୁ ମୁଁ ତ ଏଇଠି ରହୁଛି ଡିଭିଜନରେ। ଜାଣିଲି କି ନିଆଁ ଲାଗିଛି ବୋଲି ଦୌଡ଼ା, ତାପରେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଫୋନ୍ ଫାନ୍ କଲାଠୁ ଗାଡ଼ି ସବୁ ଆସିଲା।
କେତେ ନମ୍ବର ମହଲାରେ ନିଆଁଟା ଲାଗିଛି?
ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍।
ସେକେଣ୍ଡ ଫ୍ଲୋର। କେତେଟା ମହଲା ଅଛି ଟୋଟାଲି?
ଟୋଟାଲ୍ ୪ଟା ଫ୍ଲୋର୍ ଅଛି। କହି ହେଉନି ସାର୍, IT ଡିପାର୍ଟମେଣ୍ଟରେ କେମିତି ନିଆଁ ଲାଗୁଛି ସେଇଟା କହିହେବନି ସାର୍, କାରଣ ସେଠି ସେମିତି କିଛି ସାର୍ ଜଣାପଡ଼ୁନି। ଶନିବାର ରବିବାର ବି ଛୁଟି ବି ଥିଲା।
ଛୁଟି ଦିନ ଥିଲା ନାଇଁ?
ଏବେ କୌଣସି ଖାଲି ଡିଭିଜନ ଅଫିସର ଛାଡ଼ିଦେଲେ ବାକି କୌଣସି ସେବା ବ୍ୟାହତ ହେବନି। ସବୁ ୧୪ଟା ବ୍ରାଞ୍ଚ, ଆମ ୧୭ଟା ଏସ୍ଓ ଠିକ୍ଠାକ୍ ଚାଲିଛି, କାହିଁକି ଆମର ସର୍ଭର ଭୁବନେଶ୍ୱରରେ ଅଛି।
କେମିତି କ'ଣ ନିଆଁ ଲାଗିଲା, କେତେବେଳେ ଖବର ପାଇଲେ?
୭:୩୦ରେ ଆମ ସିକ୍ୟୁରିଟି କହିଲା ଯେ ସ୍ମୋକ୍ ଆସୁଛି ବୋଲି। ତାପରେ ଆମେ ଆସିଲୁ, ଆସିକି ଫାୟାର ବ୍ରିଗେଡ଼କୁ ଡାକିଲୁ।
ଆଚ୍ଛା, ରାତିରେ କେହି ଅଫିସରେ କିଏ ରହୁଛନ୍ତି ସାର୍?
ରାତିରେ କେହି ଅଫିସରେ ରହୁନାହାନ୍ତି, ସିକ୍ୟୁରିଟି ବାହାରେ ଅଛି ଖାଲି।